ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପିଏମ୍ଏୱାଇରେ ଜିଓ ଟ୍ୟାଗ୍ ପାଇଁ ଆବାସ ୱିଣ୍ଡୋ ଓ ମୋବାଇଲ ଆପ୍ ଖୋଲିବାକୁ ଦାବି। ଫନି ପ୍ରଭାବିତ ହୋଇନଥିବା ଲୋକେ ବି କରିପାରିବେ ଆବେଦନ। ବାଦ୍ ପଡ଼ିଛନ୍ତି 6 ଲକ୍ଷରୁ ଅଧିକ ବାସହରା। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସରକାର, ଚାଷୀ ପ୍ରତିନିଧି ଓ ଅନ୍ୟ ଅଂଶୀଦାରକୁ ନେଇ ଗଠନ ହେଉ କମିଟି। ବୁଝାମଣାରୁ ବାହାରୁ ସମାଧାନର ବାଟ। ସହମତି ଭିତ୍ତିରେ ଜାତୀୟ ପ୍ରସଙ୍ଗରେ ସମାଧାନ ଉପରେ ଗୁରୁତ୍ୱ। ବଢୁଛି ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଅଡୁଆ। ରାଜ୍ୟ ମହିଳା କମିଶନଙ୍କ ନିକଟରେ ତାପସୀ ପ୍ରହରାଜ। ଏଆଇଡିଡବ୍ଲ୍ୟୁଏ ସଂଗଠନର ସମାଧାନ ଅଧ୍ୟକ୍ଷା ପ୍ରତିଶ୍ରୁତି। ଘଟଣାସ୍ଥଳର ଭିଡିଓ ଫୁଟେଜ ଆଣି କରାଯିବ ତଦନ୍ତ। ଆବଶ୍ୟକ ପଡ଼ିଲେ ହେବ ଉଭୟ ପକ୍ଷଙ୍କୁ ନୋଟିସ୍। କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା। ଦିନକରେ ରାଜ୍ୟରେ 407 ପଜିଟିଭ, 5 ମୃତ। ଦେଶରେ 26,000 ଆକ୍ରାନ୍ତ, 387 ମୃତ। 99 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 94 ଲକ୍ଷରୁ ଅଧିକ। 5 ରାଜ୍ୟରେ 56% ଆକ୍ଟିଭ କେସ୍। 1971 ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି। ବିଶ୍ୱ ମାନଚିତ୍ରରେ ହୋଇଥିଲା ବାଂଲାଦେଶର ଅଭ୍ୟୁଦୟ। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦକୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ପ୍ରଜ୍ୱଳନ କଲେ ସ୍ୱର୍ଣ୍ଣିମ ବିଜୟ ମଶାଲ। ଭୁବନେଶ୍ୱରର 120 ବାଟାଲିୟନ ପରିସରରେ ବିଜୟ ଦିବସ ପାଳନ। ଆକାଶଙ୍କ ପରେ ପ୍ରଦୀପ ରିମାଣ୍ଡରେ ନେଇ ଜାଲିଆତର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। କିଭଳି ଭାବି ଜ୍ୱାଇଁ ଶ୍ୱଶୁର ବିଛାଇଥିଲେ ଠକେଇର ଜାଲ, ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କାଲିଠୁ ସରିଛି ଜୁନିୟର ପାଠକଙ୍କ ରିମାଣ୍ଡ ଅବଧି। ଆଜି କୋର୍ଟରେ ହେବେ ହାଜର। ସେପଟେ ବ୍ରହ୍ମପୁରରେ ଭିଜିଲାନ୍ସ ଟିମ୍ର ତନାଘନା। ଭୁବନେଶ୍ୱର ୟୁନିଭର୍ସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ହାଇକୋର୍ଟରେ ଭିସିରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ତଦନ୍ତ ନେଇ ସବିଶେଷ ରିପୋର୍ଟ। ଡେଡଲାଇନ୍ ପୂର୍ବରୁ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବେ ବି ଧରାପଡ଼ିନାହାନ୍ତି ଅନ୍ୟ ଅଭିଯୁକ୍ତ।